ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଆମର ବାସ୍ତୁଶାସ୍ତ୍ରରେ ମୟୂର ପଙ୍ଖର କେତେ ଅଧିକ ମହତ୍ତ୍ୱ ରହିଅଛି ଏବଂ ଏହି ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମୟୂରପଙ୍ଖ ଘରେ ରହିବା ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ମୟୂରପଙ୍ଖକୁ ଆପଣ ଯେଉଁ ସ୍ଥାନରେ ରଖିବେ, ମୟୂରପଙ୍ଖ ସେହି ସ୍ଥାନରେ ଥିବା ନକାରାତ୍ମକ ଶକ୍ତିକୁ ନଷ୍ଟ କରିଦେଇଥାଏ। ମୟୂରପଙ୍ଖକୁ ବାସ୍ତୁଶାସ୍ତ୍ରରେ ସୁଖ ଏବଂ ସମୃଦ୍ଧିର ପ୍ରତୀକ ବୋଲି ମାନାଯାଇଥାଏ। ମୟୂରପଙ୍ଖର ଚମତ୍କାରୀ ଶକ୍ତି ଗୃହର ବାସ୍ତୁଦୋଷକୁ ଦୂର କରିବାରେ ସହାୟକ ହୋଇଥାଏ। ହେଲେ ଏହି ମୟୂରପଙ୍ଖ ଗୁଡ଼ିକୁ ଘରେ ରଖିବାର କେତେ ଗୁଡ଼ିଏ ନିୟମ ମଧ୍ୟ ରହିଅଛି। ଆପଣ ଯେତେବେଳେ ନିଜର ଘରେ ମୟୂରପଙ୍ଖକୁ ରଖୁଛନ୍ତି, ସେତେବେଳେ ଆପଣ ଏହି ନିୟମ ଗୁଡ଼ିକର ପାଳନ ନିଶ୍ଚୟ ରୂପରେ କରିବା ଉଚିତ। ଏହି ନିୟମ ଗୁଡ଼ିକର ପାଳନ କରିବା ଦ୍ୱାରା ହିଁ ଆପଣଙ୍କୁ ଏହାର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଘରେ ମୟୂରପଙ୍ଖକୁ ରଖିବାରେ ବାସ୍ତୁଶାସ୍ତ୍ରରେ ଏହାର ସଠିକ୍ ଦିଗ ଏବଂ ସ୍ଥାନ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଏହି ମୟୂରପଙ୍ଖକୁ ତାର ସଠିକ୍ ଦିଗ ଏବଂ ତାକୁ ନେଇ ଆପଣ ସଠିକ୍ ସ୍ଥାନରେ ରଖୁଛନ୍ତି, ତେବେ ବନ୍ଧୁଗଣ, ଆପଣଙ୍କୁ ଏହାର ସକାରାତ୍ମକ ପ୍ରଭାବ ଦେଖିବାକୁ ମିଳିଥାଏ। ଏହା ସହିତ ଆପଣଙ୍କ ଗୃହରେ ମୟୂରପଙ୍ଖ ଆପଣ ଆଣି ରଖିବା ଦ୍ୱାରା ଆପଣଙ୍କୁ ଅନେକ ଗୁଡ଼ିଏ ଲାଭ ଦେଖିବାକୁ ମିଳିଥାଏ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହା ଧନକୁ ସବୁଠାରୁ ଅଧିକ ମାତ୍ରାରେ ଆକର୍ଷିତ କରିଥାଏ। ଯଦି ବନ୍ଧୁଗଣ, ଆପଣଙ୍କର ଘରେ ଯେତେ ଅଧିକ ରୋଜଗାର କଲେ ମଧ୍ୟ ଆପଣଙ୍କୁ ନିଅଣ୍ଟ ପଡ଼ୁଛି, ଏହା ସହିତ ମଧ୍ୟ ଆପଣଙ୍କର ଘରେ ସଦା ସମୟରେ ଧନର ଅଭାବ ଦେଖାଯାଉଛି ଏବଂ ଆପଣ ଋଣ କରଜର ଭାରରେ ବୁଡ଼ି ଯାଇଛନ୍ତି, ଆଉ ଏହା ସହିତ ଆପଣ ଅନେକ ପ୍ରକାରର ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ବନ୍ଧୁଗଣ, ଆପଣ ନିଜର ଗୃହରେ ମୟୂରପଙ୍ଖ ରଖିବା ଉଚିତ ଅଟେ ଏବଂ ତାକୁ ଆପଣ ତାର ସଠିକ୍ ସ୍ଥାନ ଏବଂ ସଠିକ୍ ଦିଗରେ ରଖନ୍ତୁ। ଏହା ନିଶ୍ଚିନ୍ତ ରୂପରେ ଆପଣଙ୍କର ଧନ ବୃଦ୍ଧିରେ ସହାୟକ ହେବ ଏବଂ ଏହା ସହିତ ଆପଣ ନିଜର ସମସ୍ତ ଆର୍ଥିକ ସମସ୍ୟା ଠାରୁ ମଧ୍ୟ ମୁକ୍ତି ପାଇପାରିବେ। ଆପଣ ନିଜ ଗୃହରେ କେତୋଟି ମୟୂରପଙ୍ଖ ରଖିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ବନ୍ଧୁଗଣ, ଆସନ୍ତୁ ବର୍ତ୍ତମାନ ଜାଣିନେବା ଏହି ମୟୂରପଙ୍ଖ ସହିତ ଜଡ଼ିତ ଆମ ବାସ୍ତୁଶାସ୍ତ୍ରରେ ଲେଖା ହୋଇଥିବା ନିୟମ ଗୁଡ଼ିକ ସମ୍ପର୍କରେ। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଜୟ ଶ୍ରୀକୃଷ୍ଣ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା ମୟୂରପଙ୍ଖର ଧାର୍ମିକ ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ ସମ୍ପର୍କରେ। ଆମର ପ୍ରାଚୀନ ଗ୍ରନ୍ଥ ଗୁଡ଼ିକରେ ମୟୂରପଙ୍ଖର ଏତେ ଅଧିକ ମହତ୍ତ୍ୱ କ'ଣ ପାଇଁ ରହିଅଛି? ଆମର ପ୍ରାଚୀନ ଶାସ୍ତ୍ର ଅନୁସାରେ ମୟୂରପଙ୍ଖକୁ ଏକ ଚମତ୍କାରୀ ଯନ୍ତ୍ର ରୂପରେ ମାନାଯାଇଥାଏ। ଏଥିସହିତ ମଧ୍ୟ ମୟୂରପଙ୍ଖକୁ ଅନେକ ଲୋକମାନେ ତାନ୍ତ୍ରିକ କ୍ରିୟାରେ ମଧ୍ୟ ପ୍ରୟୋଗ କରିଥାନ୍ତି। ତାନ୍ତ୍ରିକ କ୍ରିୟାରେ ଏହାର ପ୍ରୟୋଗ କରି ସମ୍ମୋହନ, ଶତ୍ରୁନାଶ ଏବଂ ନକାରାତ୍ମକ ଶକ୍ତିଗୁଡ଼ିକୁ ମଧ୍ୟ ନଷ୍ଟ କରାଯାଇଥାଏ। ଜ୍ୟୋତିଷ ବିଦ୍ୟାରେ ମଧ୍ୟ ମୟୂରପଙ୍ଖର ପ୍ରୟୋଗ କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ଏହି ମୟୂରପଙ୍ଖକୁ ନେଇ ଅନେକ ପ୍ରକାରର ଉପାୟ, ଅନେକ ତଥ୍ୟ, ଅନେକ ନିୟମ ଗୁଡ଼ିକ ମଧ୍ୟ ଉଲ୍ଲେଖ କରାଯାଇଛି। ଆୟୁର୍ବେଦରେ ମଧ୍ୟ ଅନେକ ଗୁଡ଼ିଏ ରୋଗ ଗୁଡ଼ିକର ସମାଧାନ କରିବା ପାଇଁ ଏହି ମୟୂରପଙ୍ଖର ମଧ୍ୟ ବ୍ୟବହାର କରାଯାଇଥାଏ। ମୟୂରପଙ୍ଖ ଆମ ଗୃହର ସମସ୍ତ ନକାରାତ୍ମକ ଶକ୍ତିଗୁଡ଼ିକୁ ଦୂର କରିବା ସହିତ ଧନକୁ ମଧ୍ୟ ଆକର୍ଷିତ କରିଥାଏ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନେ ଗୃହରେ ମୟୂରପଙ୍ଖକୁ ଆଣି ରଖିବା ଦ୍ୱାରା ଆପଣଙ୍କର ଗୃହକୁ କୌଣସି ପ୍ରକାରର ବିଷଧର ଜନ୍ତୁମାନେ ମଧ୍ୟ ପ୍ରବେଶ କରିନଥାନ୍ତି। ସେହି କାରଣରୁ ପୂର୍ବ କାଳରେ ଯେଉଁ ଲୋକମାନେ ବଣ ଜଙ୍ଗଲରେ ବାସ କରୁଥିଲେ, ସେମାନେ ସେମାନଙ୍କର ନିଜ ଗୃହରେ ମୟୂରପଙ୍ଖ ନିଶ୍ଚୟ ରୂପରେ ରଖୁଥିଲେ। ପକ୍ଷୀ ଶାସ୍ତ୍ରରେ ମୟୂରପଙ୍ଖକୁ ନେଇ ଜଡ଼ିତ କେତେ ଗୁଡ଼ିଏ କଥାର ବର୍ଣ୍ଣନା କରାଯାଇଛି। ସେଥିମଧ୍ୟରୁ ଗୋଟିଏ ପ୍ରାଚୀନ କଥା ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ତ ବନ୍ଧୁଗଣ, ପ୍ରାଚୀନ କାଳରେ ସନ୍ଧ୍ୟା ନାମକ ଏକ ଅସୁର ଥିଲା ଏବଂ ସେହି ଅସୁରଟି ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତପସ୍ୱୀ ଥିଲା। ଏହା ସହିତ ମଧ୍ୟ ସେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟ ଥିଲା ଏବଂ ସେ ଦେବତାମାନଙ୍କୁ ନିଜର ଶତ୍ରୁ ବୋଲି ମାନି ନେଇଥିଲା। ଆଉ ସେହି ସନ୍ଧ୍ୟା ନାମକ ଅସୁରଟି ବ୍ରହ୍ମଦେବ ଏବଂ ପ୍ରଭୁ ଭୋଳାଶଙ୍କରଙ୍କ ଠାରୁ ବରଦାନ ମଧ୍ୟ ପ୍ରାପ୍ତ କରିଥିଲା, ଯେଉଁ କାରଣରୁ ସେ ଆହୁରି ଅଧିକ ଶକ୍ତିଶାଳୀ ବନିଯାଇଥିଲା। ଯେଉଁ କାରଣରୁ ସେ ସ୍ୱର୍ଗଲୋକରେ ଆକ୍ରମଣ କରି ଅନେକ ଗୁଡ଼ିଏ ଦେବୀ ଦେବତାମାନଙ୍କୁ ସେ ତାର ବନ୍ଦୀ ବନାଇ ନେଇଥିଲା। ମାତ୍ର ସେହି ଅସୁରକୁ ପରାଜିତ କରିବା ପାଇଁ ସମସ୍ତ ଦେବତାମାନେ ନିଜ ନିଜ ମଧ୍ୟରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଯେଉଁ ପାଇଁକି ସେମାନେ ମୟୂରର ସହାୟତା ନେଇଥିଲେ। ସବୁ ଦେବତାମାନେ ମୟୂର ପଙ୍ଖର ମଧ୍ୟରେ ବିରାଜମାନ କଲେ, ଯେଉଁ କାରଣରୁ ମୟୂର ଅତ୍ୟନ୍ତ ଶକ୍ତିଶାଳୀ ବନିଯାଇଥିଲା ଏବଂ ମୟୂରଟି ବିଶାଳକାୟ ରୂପ ଧାରଣ କରି ସେହି ସନ୍ଧ୍ୟା ନାମକ ଅସୁରକୁ ପରାସ୍ତ କରିଦେଲା ଏବଂ ସେହି ସନ୍ଧ୍ୟା ନାମକ ଅସୁରର ମଧ୍ୟ ବଧ କରିଦେଲା।
ଏଥିସହିତ ସମସ୍ତ ଦେବତାମାନେ ଯେଉଁମାନେ ବନ୍ଦୀ ହୋଇଥିଲେ, ସେମାନେ ବନ୍ଦୀମୁକ୍ତ ହୋଇ ସେମାନଙ୍କର ଆଧିପତ୍ୟ ପୁଣି ଥରେ ପାଇଗଲେ। ଏହିପରି ଭାବରେ ସମସ୍ତ ଦେବତାଗଣ ମୟୂରର ପ୍ରଶଂସା କଲେ ଏବଂ ସେବେଠାରୁ ମୟୂରକୁ ପୂଜନୀୟ ହେବାର ବରଦାନ ମଧ୍ୟ ପ୍ରାପ୍ତି କଲେ। ବନ୍ଧୁଗଣ, ସେହିଦିନଠାରୁ ହିଁ ମୟୂରକୁ ଅତ୍ୟନ୍ତ ପବିତ୍ର ଜୀବ ବୋଲି ମାନାଯାଇଥାଏ। ଯେଉଁଠାରେ ମୟୂର ପଙ୍ଖ ରହିଥାଏ, ସେଠାରେ ନବଗ୍ରହଙ୍କର କୌଣସି ପ୍ରକାରର ଅଶୁଭ ପ୍ରଭାବ ରହିନଥାଏ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି ମୟୂର ପଙ୍ଖ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ଅଧିକ ପ୍ରିୟ ଅଟେ। ସେ ଏହି ମୟୂର ପଙ୍ଖକୁ ସଦାସର୍ବଦା ନିଜର ମସ୍ତକରେ ଧାରଣ କରିଥାନ୍ତି। ଏହା ହିଁ ହେଉଛି ମୟୂରର ଶ୍ରେଷ୍ଠତାର ସବୁଠାରୁ ବଡ଼ ପ୍ରମାଣ। ଆପଣମାନେ ତ ଏହା ନିଶ୍ଚୟ ଜାଣିଥିବେ ଯେ ମୟୂର ପଙ୍ଖ ବିନା ଭଗବାନ ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ବି ଯାଆନ୍ତି ନାହିଁ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜେ କହିଛନ୍ତି ଯେ ମୟୂର ଶାନ୍ତି ଏବଂ ପ୍ରେମର ପ୍ରତୀକ ଅଟେ। ଏହା ସହିତ ମୟୂର ମଧ୍ୟ ସୁଖ ଏବଂ ସମୃଦ୍ଧିର ପ୍ରତୀକ ଅଟେ। ଏହି ମୟୂର ପୁଚ୍ଛ ମନୁଷ୍ୟକୁ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଠାରୁ ରକ୍ଷା ମଧ୍ୟ କରିଥାଏ। ଆପଣମାନେ ଏହା ତ ନିଶ୍ଚୟ ଜାଣିଥିବେ ଯେ ମାତା ଲକ୍ଷ୍ମୀ, ମାତା ସରସ୍ୱତୀ, ପ୍ରଭୁ ଗଣେଶ, ପ୍ରଭୁ କାର୍ତ୍ତିକେୟ ଏମିତି ଅନେକ ଦେବାଦେବୀମାନଙ୍କର ସମ୍ବନ୍ଧ ମୟୂର ସହିତ ରହିଛି। ଆପଣମାନେ ଜାଣନ୍ତି ଯେ ମାତା ଲକ୍ଷ୍ମୀ ଧନର ଦେବୀ ଅଟନ୍ତି ଏବଂ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମାତା ଲକ୍ଷ୍ମୀଙ୍କ ପାଖରେ ମୟୂର ପଙ୍ଖକୁ ଆଣି ରଖନ୍ତି, ତେବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ସହିତ ମାତା ସରସ୍ୱତୀଙ୍କର ମଧ୍ୟ ମୟୂର ପଙ୍ଖ ଅତ୍ୟନ୍ତ ପ୍ରିୟ ଅଟେ, କାରଣ ମୟୂର ମାତା ସରସ୍ୱତୀଙ୍କର ବାହନ ଅଟେ। ତେଣୁ ଯଦି ପ୍ରତ୍ୟେକ ବିଦ୍ୟାର୍ଥୀମାନେ ନିଜ ପାଖରେ ମୟୂର ପଙ୍ଖ ଆଣି ରଖନ୍ତି, ତେବେ ଏହି ମୟୂର ପଙ୍ଖ ସେମାନଙ୍କୁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରାଇଥାଏ। ଯଦି ଆପଣ ମଧ୍ୟ ନିଜର ଘରେ ବଂଶୀ ସହିତ ଏକାଠି ମୟୂର ପଙ୍ଖକୁ ଆଣି ରଖନ୍ତି, ତେବେ ବନ୍ଧୁଗଣ, ଆପଣଙ୍କର ଗୃହରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ପରିବାରର ଯଦି କୌଣସି ସଦସ୍ୟମାନଙ୍କ ମଧ୍ୟରେ ମତଭେଦ ଦେଖାଦେଉଥାଏ, ତେବେ ଏହା ମଧ୍ୟ ସେମାନଙ୍କ ମଧ୍ୟରେ ଦୂର ହୋଇଥାଏ। ଆପଣଙ୍କ ଗୃହରେ ଯଦି ପ୍ରତିଦିନ ଅଶାନ୍ତି ଲାଗି ରହୁଥାଏ, ପରିବାରର ସମସ୍ତ ସଦସ୍ୟମାନଙ୍କ ମଧ୍ୟରେ ସଦାସର୍ବଦା ମତଭେଦ ଦେଖାଦେଉଥାଏ, ତେବେ ଏହାର ସବୁଠାରୁ ବଡ଼ କାରଣ ହେଉଛି ଆପଣଙ୍କ ଗୃହରେ ଥିବା ନକାରାତ୍ମକ ଶକ୍ତି। ବନ୍ଧୁଗଣ, ଆପଣମାନେ ତ ଏହା ନିଶ୍ଚୟ ଜାଣନ୍ତି ଯେ ଆମ ଗୃହରେ ଅନେକ ପ୍ରକାରର ଜିନିଷ ରହିଥାଏ, ଯେଉଁଗୁଡ଼ିକ ଆମର ଦୈନନ୍ଦିନ କାର୍ଯ୍ୟରେ ନିଶ୍ଚୟ ରୂପରେ ବ୍ୟବହାର ହୋଇଥାଏ। ଆଉ ସେଥିମଧ୍ୟରୁ ଏପରି କିଛି ଜିନିଷ ଗୁଡ଼ିକ ରହିଥାଏ ଯେଉଁଗୁଡ଼ିକ ଆମ ଗୃହକୁ ନକାରାତ୍ମକ ଶକ୍ତିକୁ ଟାଣି ଆଣିଥାଏ। ଆଉ ସେହି ବସ୍ତୁ ଗୁଡ଼ିକ ଆମ ପାଇଁ ମଧ୍ୟ ଅତ୍ୟନ୍ତ ଦରକାରୀ ହୋଇଥାଏ, ଯେଉଁ କାରଣରୁ ଆମେ ଚାହିଁଲେ ମଧ୍ୟ ସେହି ବସ୍ତୁ ଗୁଡ଼ିକୁ ଆମର ଘରୁ ବାହାରକୁ କରିପାରିନଥାଉ। ତେବେ ଆମେ ଏପରି କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବସ୍ତୁ ଗୁଡ଼ିକର ନକାରାତ୍ମକ ଶକ୍ତି ଗୁଡ଼ିକୁ ଆମେ କମାଇ ଦେଇପାରିବା? ସେଥିପାଇଁ ବନ୍ଧୁଗଣ, ଆପଣଙ୍କୁ ସବୁଠାରୁ ଅଧିକ ସାହାଯ୍ୟ କରିପାରିବ ମୟୂରପଙ୍ଖ। ମୟୂରପଙ୍ଖ ସେହି ସବୁ ଜିନିଷ ଗୁଡ଼ିକରୁ ନକାରାତ୍ମକ ଶକ୍ତି ଗୁଡ଼ିକୁ ଆପଣଙ୍କ ଗୃହରୁ ବାହାର କରିଦେବାରେ ସହାୟକ ହୋଇପାରିବ। ତେବେ ବନ୍ଧୁଗଣ, ପ୍ରଥମ ଉପାୟଟି ହେଉଛି ଆପଣ 3ଟି ମୟୂରପଙ୍ଖ ନିଅନ୍ତୁ ଏବଂ ଆପଣଙ୍କର ମୁଖ୍ୟ ଦ୍ୱାରରେ ସେହି 3ଟି ମୟୂରପଙ୍ଖକୁ ଆପଣ ଜୋରେ ଜୋରେ ହଲାନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କ ଗୃହରେ ଯେଉଁ ସବୁ ନକାରାତ୍ମକ ଶକ୍ତି ଗୁଡ଼ିକ ରହିଛି, ତାହା ଆପଣଙ୍କ ଗୃହରୁ ବାହାରିଯିବ। ତେବେ ବନ୍ଧୁଗଣ, ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳୁ ଏହି ଉପାୟଟିକୁ ଆପଣମାନେ ପାଳନ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଗୃହରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ଗୁଡ଼ିକ ଧୀରେ ଧୀରେ କମ୍ ହୋଇଯାଇଥାଏ ଏବଂ ଆପଣଙ୍କ ଗୃହରେ ସକାରାତ୍ମକ ଶକ୍ତିର ସଞ୍ଚାର ହେବା ପାଇଁ ଲାଗିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ଗୃହରେ ନକାରାତ୍ମକ ଶକ୍ତି ସମାପ୍ତ ହୋଇଯାଏ ଏବଂ ସକାରାତ୍ମକ ଶକ୍ତିର ସଞ୍ଚାର ହୁଏ, ତେବେ ବନ୍ଧୁଗଣ, ଆପଣଙ୍କ ଗୃହରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଏବଂ ମାନ ସମ୍ମାନର ମଧ୍ୟ ବୃଦ୍ଧି ହୋଇଥାଏ। ଆଉ ମଧ୍ୟ ଆପଣଙ୍କ ଗୃହରେ ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହୋଇଯାଇଥାଏ ଏବଂ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ସଫଳତା ପ୍ରାପ୍ତି ହୋଇଥାଏ। ତେବେ ଏଥିପାଇଁ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ରଖନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ଆପଣଙ୍କର ମୁଖ୍ୟ ଦ୍ୱାର ସମ୍ମୁଖରେ ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମା କିମ୍ବା ଫଟୋ ଚିତ୍ର ରଖୁଛନ୍ତି, ସେହି ଫଟୋ ଚିତ୍ରରେ ଥିବା ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖକୁ ଆପଣଙ୍କର ଘରର ମୁଖ୍ୟ ଦ୍ୱାର ଆଡ଼କୁ ରଖିବେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ପିଠି ପାଖକୁ ବା ତାଙ୍କର ପଛପଟକୁ ଆପଣଙ୍କ ଘରର ବାହାର ଆଡ଼କୁ ରଖିବେ। କାରଣ ପ୍ରଭୁ ଶ୍ରୀ ଗଣେଶଙ୍କର ମୁଖରେ ସୁଖ ସମୃଦ୍ଧି, ଶୁଭ ଲାଭର ବାସ ହୋଇଥାଏ। ମାତ୍ର ପ୍ରଭୁ ଶ୍ରୀ ଗଣେଶଙ୍କର ପଛ ପାର୍ଶ୍ୱରେ ଦାରିଦ୍ରତା ବାସ କରିଥାଏ ଏବଂ ସେହି ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି କିମ୍ବା ଫଟୋର ଦୁଇ ପାର୍ଶ୍ୱରେ ଆପଣ ଦୁଇଟି ମୟୂରପଙ୍ଖ ଆଣି ରଖନ୍ତୁ।
ବନ୍ଧୁଗଣ, ଏହା ମାନିକରି ଚାଲନ୍ତୁ ଯେ ଆପଣ ଏହିପରି କରିନେବା ଦ୍ୱାରା ଆପଣଙ୍କ ଗୃହରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ପ୍ରବେଶ କରିପାରିବ ନାହିଁ। ଯଦି ଆପଣଙ୍କର ମୁଖ୍ୟ ଦ୍ୱାରରେ କୌଣସି ପ୍ରକାରର ବାସ୍ତୁଦୋଷ ରହିଥାଏ, ତେବେ ବନ୍ଧୁଗଣ, ଆପଣ ଆପଣଙ୍କର ମୁଖ୍ୟ ଦ୍ୱାରରେ 3ଟି ମୟୂରପଙ୍ଖ ନିଶ୍ଚୟ ରଖନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମୁଖ୍ୟ ଦ୍ୱାରରୁ ସୃଷ୍ଟି ହେଉଥିବା ବାସ୍ତୁଦୋଷର ପ୍ରଭାବ ଧୀରେ ଧୀରେ ଆପଣଙ୍କ ଗୃହରେ କମ୍ ହୋଇଯାଇଥାଏ। ଆଉ ଗୋଟିଏ ଉପାୟ ହେଉଛି, ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟଙ୍କ ଉପରେ କୁଗ୍ରହମାନଙ୍କର କୁପ୍ରଭାବ ରହିଛି କିମ୍ବା ତାଙ୍କ କୁଣ୍ଡଳୀରେ କୌଣସି ଗ୍ରହଙ୍କର ସ୍ଥିତି ଠିକ୍ ନାହିଁ, ତେବେ ଆପଣ ସର୍ବପ୍ରଥମେ ମୟୂରପଙ୍ଖକୁ ନିଅନ୍ତୁ ଏବଂ ସେହି ମୟୂରପଙ୍ଖକୁ ଗଙ୍ଗା ଜଳରେ ଶୁଦ୍ଧ କରିନିଅନ୍ତୁ। ଏହାପରେ ଆପଣ ସେହି ମୟୂରପଙ୍ଖକୁ ନେଇ ଆପଣଙ୍କ ଗୃହର ଏପରି ଏକ ସ୍ଥାନରେ ରଖନ୍ତୁ, ଯେପରି ସେହି ମୟୂରପଙ୍ଖଟି କୌଣସି ବ୍ୟକ୍ତିଙ୍କର ଦୃଷ୍ଟିଗୋଚର ନ ହେବ। ଏପରି ଆପଣ କରିବା ଦ୍ୱାରା ସେହି ବ୍ୟକ୍ତିଙ୍କର କୁଣ୍ଡଳୀରେ କୁଗ୍ରହମାନଙ୍କର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ଯଦି କୌଣସି ଗ୍ରହ ଆପଣଙ୍କର ଦୁର୍ବଳ ଅଛନ୍ତି, ତେବେ ସେ ମଧ୍ୟ ବଳବାନ ହୋଇଥାନ୍ତି। ତୃତୀୟରେ, ଯଦି ଆପଣଙ୍କ ଗୃହର କୌଣସି ସଦସ୍ୟ କିମ୍ବା ଛୋଟ ପିଲା କୁନଜରର ବଶବର୍ତ୍ତୀ ହୋଇଯାଇଛନ୍ତି, ଆଉ ଯଦି ତାଙ୍କ ଉପରେ କାହାର କୁନଜର ପଡ଼ିଅଛି, ତେବେ ମଧ୍ୟ ଆପଣ ଏଥିପାଇଁ ମୟୂରପଙ୍ଖର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ନଜର ଲାଗିଥିବା ବ୍ୟକ୍ତିଙ୍କର ତକିଆ ତଳେ ଆପଣ ନେଇ ଗୋଟିଏ ମୟୂରପଙ୍ଖ ରଖିଦିଅନ୍ତୁ ଏବଂ ପରଦିନ ସକାଳେ ଆପଣ ସେହି ମୟୂରପଙ୍ଖକୁ ନେଇ କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହିପରି ଆପଣ କରିବା ଦ୍ୱାରା ସେହି ବ୍ୟକ୍ତି ଜଣକ ନଜର ଦୋଷରୁ ମୁକ୍ତି ପାଇଥାନ୍ତି। ଚତୁର୍ଥରେ, ଯଦି ଆପଣଙ୍କ ଗୃହରେ ବିଦ୍ୟାର୍ଥୀ ଅଛନ୍ତି ଏବଂ ତାଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ କିମ୍ବା ତାଙ୍କର ସ୍ମରଣ ଶକ୍ତି କମ୍ ଅଛି ଅଥବା ପାଠ ପଢ଼ିବା ସମୟରେ ତାଙ୍କୁ ନିଦ ଲାଗୁଛି, ତେବେ ବନ୍ଧୁଗଣ, ଆପଣ ଏଥିପାଇଁ ମଧ୍ୟ ମୟୂରପଙ୍ଖର ବ୍ୟବହାର କରିପାରିବେ। ତେବେ ଏଥିପାଇଁ ଆପଣ ଏକ ମୟୂରପଙ୍ଖ ନିଅନ୍ତୁ। ଏହାପରେ ଆପଣ ତାକୁ ନେଇ ଗୋଟିଏ ଦିନ ମାତା ସରସ୍ୱତୀଙ୍କର ପାଖରେ ରଖିଦିଅନ୍ତୁ। ତା ପରଦିନ ଆପଣ ସେହି ମୟୂରପଙ୍ଖଟିକୁ ନେଇ ଆପଣଙ୍କ ପିଲାଙ୍କର ପୁସ୍ତକରେ ରଖିଦିଅନ୍ତୁ ଏବଂ ଏହି ଉପାୟଟିକୁ ମଧ୍ୟ ବିଦ୍ୟାର୍ଥୀମାନେ କରିପାରିବେ। ଏହିପରି ଉପାୟଟିକୁ କରିବା ଦ୍ୱାରା ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଏକାଗ୍ରତା ବଢ଼ିଥାଏ ଏବଂ ପାଠ ପଢ଼ିବାର ମଧ୍ୟ ରୁଚି ବୃଦ୍ଧି ପାଇଥାଏ। ବିଦ୍ୟାର୍ଥୀମାନଙ୍କ ଉପରେ ମାତା ସରସ୍ୱତୀଙ୍କର ମଧ୍ୟ କୃପା ବନି ରହିଥାଏ। ପଞ୍ଚମରେ, ଯଦି ଆପଣଙ୍କୁ ଶତ୍ରୁ ଭୟ ଲାଗି ରହିଛି ଆଉ ଆପଣଙ୍କୁ ଆପଣଙ୍କର ଶତ୍ରୁମାନେ ସବୁବେଳେ ଅନେକ ଗୁଡ଼ିଏ ସମସ୍ୟାରେ ପକାଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ମୟୂରପଙ୍ଖ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଆପଣଙ୍କର କୌଣସି ଶତ୍ରୁ ବାରମ୍ବାର କ୍ଷତି ପହଞ୍ଚାଉଛି, ତେବେ ଆପଣ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ମସ୍ତକର ସିନ୍ଦୁର ନେଇ ଏକ ମୟୂରପଙ୍ଖରେ ଲଗାନ୍ତୁ ଏବଂ ତା ପରଦିନ ଗାଧୋଇବା ପୂର୍ବରୁ ଆପଣ ସେହି ମୟୂରପଙ୍ଖଟିକୁ ନେଇ କୌଣସି ପ୍ରବାହିତ ହେଉଥିବା ଜଳରେ ଆପଣ ତାକୁ ନେଇ ପ୍ରବାହିତ କରାଇ ଦିଅନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ଶତ୍ରୁ ଭୟ କମି ଯାଇଥାଏ ଆଉ ଆପଣଙ୍କର ଶତ୍ରୁମାନେ ଆପଣଙ୍କର କୌଣସି ପ୍ରକାରର ବି କ୍ଷତି କରିପାରିନଥାନ୍ତି। ଷଷ୍ଠରେ, ଯଦି ଆପଣଙ୍କର କୌଣସି ମନୋବାଞ୍ଛା ରହିଛି ଯାହା ଆପଣଙ୍କର ପୂରଣ ହୋଇପାରୁନାହିଁ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ରହିଛି ଯାହା ଆପଣଙ୍କର ସଫଳ ହୋଇପାରୁନାହିଁ, ତେବେ ଆପଣ ଆପଣଙ୍କର ଘର ପାଖରେ ଥିବା ରାଧାକୃଷ୍ଣଙ୍କର ମନ୍ଦିରକୁ ଯାଇ ତାଙ୍କୁ ମୟୂରପଙ୍ଖ ଆପଣ ଅର୍ପଣ କରନ୍ତୁ। ଅଥବା ଯଦି ଆପଣଙ୍କର ଘରେ ଭଗବାନ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ରହିଛି, ତେବେ ଆପଣ ସେହି ଶ୍ରୀକୃଷ୍ଣଙ୍କ ମୂର୍ତ୍ତିରେ ମୟୂରପଙ୍ଖ ନେଇ ଲଗାନ୍ତୁ। ଏହାପରେ ଆପଣ ନିଜର ଇଚ୍ଛାକୁ ପ୍ରଭୁଙ୍କ ପାଖରେ ପ୍ରକାଶ କରନ୍ତୁ। ଏପରି ଆପଣ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂରଣ ହୋଇଥାଏ ଏବଂ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭଲ ନାହିଁ ଆଉ ସେମାନଙ୍କ ମଧ୍ୟରେ ସଦାସର୍ବଦା କଳି ଝଗଡ଼ା ଲାଗି ରହୁଛି, ତେବେ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କକୁ ମଧୁର କରିବା ପାଇଁ ଆପଣ ନିଜ ଶୟନ କକ୍ଷର ଦକ୍ଷିଣ ପୂର୍ବ ଦିଗରେ ମୟୂରପଙ୍ଖ ରଖିବା ଉଚିତ। ଏପରି ଆପଣ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବୃଦ୍ଧି ପାଇଥାଏ ଆଉ ସେମାନଙ୍କ ମଧ୍ୟରେ ଭଲ ପାଇବାର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁଗଣ, ଯଦି ଆପଣ ନିଜର ଗୃହରେ ଧନ ବୃଦ୍ଧି କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯେଉଁଠାରେ ନିଜର ଧନ ରଖୁଛନ୍ତି, ନିଜର ଆଲମାରିରେ ବା ଆପଣଙ୍କର ଟ୍ରେଜେରୀରେ, ସେଥିରେ ନେଇ ଆପଣ ଏହି ମୟୂରପଙ୍ଖକୁ ରଖନ୍ତୁ ଏବଂ ମନେ ରଖନ୍ତୁ ଯେ ସେହି ଆଲମାରି କିମ୍ବା ଟ୍ରେଜେରୀକୁ ଆପଣ ଆପଣଙ୍କ ଘରର ପଶ୍ଚିମ ଦିଗରେ ସର୍ବଦା ରଖିବା ଉଚିତ ଏବଂ ତାହାର ମୁହଁ ଯେପରି ପୂର୍ବ ଦିଗ ଆଡ଼କୁ ରହିବ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତେବେ ଆପଣ ମାତା ଲକ୍ଷ୍ମୀଙ୍କ ନିକଟରେ ଏକ ମୟୂରପଙ୍ଖକୁ ପୂଜା କରି ସେହି ମୟୂରପଙ୍ଖକୁ ନେଇ ଆପଣ ନିଜର ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହିପରି ଆପଣ କରିବା ଦ୍ୱାରା ଆପଣଙ୍କ ଗୃହରେ ଧନ ବୃଦ୍ଧି ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁମାନେ, ଏହା ଥିଲା ମୟୂରପଙ୍ଖକୁ ନେଇ କିଛି ଉପାୟ ଯାହା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବ ଏବଂ ଆପଣଙ୍କୁ ସମସ୍ତ ସମସ୍ୟା ଠାରୁ ମୁକ୍ତ କରିପାରିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ ଅବଶ୍ୟ କରିଦିଅନ୍ତୁ। ଧନ୍ୟବାଦ।